ହୋଇ ଅଭିମାନୀ କୈଳାସ ଦୁଲଣୀ କୈଳାସରେ ପ୍ରବେଶିଲେ। ହୋଇ ଅଭିମାନୀ କୈଳାସ ଦୁଲଣୀ କୈଳାସରେ ପ୍ରବେଶିଲେ। ରାମାୟଣ କଥା ଶୁଣିବି ବୋଲିଣ, ରାମାୟଣ କଥା ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ସ୍ୱାମୀ କଣ୍ଠ ଶୁଣିବି। ଶୁଣି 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 ପ୍ରାଣ ମୋ ଧନ୍ୟ କରିବି ଯେ ସ୍ୱାମୀ କଣ୍ଠ ଶୁଣିବି। ତଥାପି ତୁମ ଧ୍ୟାନ ମାଗୁନାହିଁ ପ୍ରଭୁ। ଯଦି ମୁଇଁ ଆଦିଶକ୍ତି ଜଗତ ଜନନୀ, ତେବେ ମୁଁ ଦେଖିବି ପ୍ରଭୁ ତୁମ୍ଭେ କିପରି ଧ୍ୟାନ କରିପାର।
କିଏ ମତେ କରନ୍ତି ସ୍ମରଣ? ଓ ପାର୍ବତୀ ମତେ କରନ୍ତି ସ୍ମରଣ। କୁହ ପ୍ରିୟେ, କାହିଁ ପାଇଁ କରୁଅଛ ଅବତରଣ?
ସ୍ୱାମୀ, ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କର, ଶୂଳଧାରୀ ପାଦ ତଳେ, ଶୂଳଧାରୀ ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ଆହେ ପଶୁପତି ଘେନ ମୋହର ବଚନ, ହେବ ଶାନ୍ତି। ନୀତି ମନ କର୍ଣ୍ଣ ନେତ୍ର, ନୀତି ମନ କର୍ଣ୍ଣ ନେତ୍ର, ଏହାକୁ ପ୍ରଣନ୍ତି ଯେ ମୋ ପ୍ରାଣପତି। ସ୍ୱାମୀ, ଆପଣ ତ ତ୍ରିଭୁବନର ତ୍ରିକାଳଦର୍ଶୀ। ଆପଣ ପୁଣି ଶ୍ରୀରାମ ନାମକୁ କରୁଛନ୍ତି ଜପ। ସ୍ୱାମୀ, ମତେ ଏବେ ଶ୍ରୀରାମ ଚରିତ ବିଷୟରେ କିଛି କୁହନ୍ତୁ ବୁଝାଏ ସ୍ୱାମୀ।
ତେବେ ଶୁଣନ୍ତୁ ପ୍ରାଣେଶ୍ୱରୀ, ଇଚ୍ଛା କଲ ଯାହା ଗୌରୀ ତାହା କହିବି ତତେ, ଶୁଣି ଶବଦ ତାହାକୁ ଅତି ଆନନ୍ଦ ଚିତେ। ଜୟ ସୀତାରାମ। ପ୍ରିୟାର ବିଚ୍ଛେଦେ ଶ୍ରୀରାମ ହୋଇ ଅସ୍ଥିର ମନ, ସୁଗ୍ରୀବ ରାଜନ ସଙ୍ଗରେ କହିଲେ ଆଲୋଚନା। ପ୍ରିୟାର ବିଚ୍ଛେଦେ ଶ୍ରୀରାମ ହୋଇ ଅସ୍ଥିର ମନ, ସୁଗ୍ରୀବ ରାଜନ ସଙ୍ଗରେ କହିଲେ ଆଲୋଚନା।
ସ୍ୱାମୀ, ମନରେ ମୋର ଆଉ ଏକ ପ୍ରଶ୍ନ ଜାଗିଅଛି ସ୍ୱାମୀ। ଆଦେଶ ଦେଲେ କରିବି ପ୍ରକାଶ।
ତେବେ କୁହନ୍ତୁ ପ୍ରିୟେ।
ପାର୍ବତୀ ବୋଲନ୍ତି ଆହେ, ଶୁଣ ପ୍ରାଣ ଧନ, ଶ୍ରୀରାମ ଚରିତ ମତେ କୁହ ବୁଝାଇଣ ପ୍ରାଣ ଧନ, ଆହେ ପ୍ରାଣ ଧନ ହେ, ଶୁଣିବାକୁ ହୋଇଅଛି ମନ ହେ। ବାଳି ମାରି ସୁଗ୍ରୀବକୁ ଦେଲେ ସେହି ରାଜ୍ୟ, କେଉଁଠାରେ ରହିଲେ ସେ ଶ୍ୟାମଳ ପୁରୁଷ ପ୍ରାଣ ଈଶ, ଆହେ ପ୍ରାଣ ଈଶ ହେ, ବୁଝାଇ କୁହ ହେ ସମର୍ଥ ହେ।
ଅଯୋଧ୍ୟା ଅରଣ୍ୟ, କିଷ୍କିନ୍ଧାରୁ ଶୁଣି ଆସିଛି ମୁଇଁ। ଏବେ ମତେ ସୁନ୍ଦରକାଣ୍ଡ ଚରିତ ବିଷୟରେ କିଛି କୁହନ୍ତୁ ବୁଝାଇ ସ୍ୱାମୀ।
ପ୍ରିୟେ, ଏବେ ଫେରି ଚାଲ ଏକାମ୍ର କାନନେ, ଏକାନ୍ତରେ ବସି ଶୁଣାଇବି ରାମାୟଣ କଥା। ତେବେ ଆସନ୍ତୁ ପ୍ରିୟ, ଜୟ ସୀତାରାମ।